ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଆଉ ଡେଙ୍ଗୁର ହଟ୍ସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଜୁଲାଇ ୧ ସୁଦ୍ଧା ରାଜ୍ୟରୁ ୧୭୫ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିରୁ ସର୍ବାଧିକ ୯୨ ଜଣ ଭୁବନେଶ୍ୱରରୁ ରହିଥିଲେ। ତେବେ ରବିବାର ସୁଦ୍ଧା ଭୁବନେଶ୍ୱରରେ ଶତକ ଛୁଇଁଛି ସଂକ୍ରମଣ। ଅଧିକାଂଶ ସଂକ୍ରମିତ ନୟାପଲ୍ଲୀ, ପୋଖରୀପୁଟ ଏବଂ ସାଲିଆସାହିରୁ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଆଇଆର୍‌ସି ଭିଲେଜରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ ସହରର ସମସ୍ତ ଓ୍ବାର୍ଡକୁ ସଂକ୍ରମଣ ବ୍ୟାପିଗଲାଣି। ଘରେ ଘରେ ଜ୍ୱର ରୋଗୀ ଦେଖିବାକୁ ମିଳିଲେଣି। ଏହାକୁ ନେଇ ଚିନ୍ତା ଓ ଭୟରେ ରହିଛନ୍ତି ରାଜଧାନୀବାସୀ। ଡେଙ୍ଗୁ ବାହକ ଏଡିଶ୍ ମଶା ସାଧାରଣତଃ ନାଳ, ନର୍ଦ୍ଦମା ଏବଂ ଅପରିଷ୍କାର ପରିବେଶରେ ବଂଶ ବିସ୍ତାର କରୁଥିବା ବେଳେ ଏହାକୁ ଖୋରାକ ଯୋଗାଉଛି ସହରର ବାତାବରଣ। ଯୁଆଡେ ଚାହିଁବ କୁଢକୁଢ ଆବର୍ଜନାରେ ଭର୍ତ୍ତି ହୋଇଛି ସହର। ଏହାସହିତ ଅଧିକାଂଶ ଡ୍ରେନ୍‌ର ଅବସ୍ଥା ଶୋଚନୀୟ ପଡ଼ିଥିଲେ ବି ଏହା ଉପରେ ବିଏମ୍‌ସିର ନିଘା ନାହିଁ। କେତୋଟି ମାତ୍ର ସ୍ଥାନରେ ସଫାସୁତୁରା କରି ମଶା ତେଲ ପକାଇ ବିଏମ୍‌ସି ନିଜର ପ୍ରଚାର କରିବାରେ ବ୍ୟସ୍ତ ଥିବାବେଳେ ସହରର ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି। ପ୍ରତିବର୍ଷ ଡେଙ୍ଗୁ ସଂକ୍ରମଣରେ ଭୁବନେଶ୍ୱର ଆଗରେ ରହୁଛି। ମାତ୍ର ବିଏମ୍‌ସି ଏଯାଏ ଡେଙ୍ଗୁମୁକ୍ତ ସହର ପାଇଁ ସେପରି ସଫଳ, ଦୃଢ଼ ତଥା ସୁବ୍ୟବସ୍ଥିତ ପଦକ୍ଷେପ ଗ୍ରହଣ କରିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।